ବ୍ୟସ୍ତ ଜୀବନ ଭିତରେ ବେଳେବେଳେ ପାଳିତ ପଶୁଙ୍କ ସହ ସମୟ କାଟିବାକୁ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ତାଙ୍କ ବାସଭବନରେ ଏବେ ଏବେ ଜନ୍ମ ହୋଇଥିବା ବାଛୁରୀର, ଯାହାର ନାଁ ସିଏ ଦେଇଛନ୍ତି ଦୀପଜ୍ୟୋତି। ଠାକୁର ପୂଜା କରିବା ସମୟରେ କସରା ରଙ୍ଗର ଦୀପଜ୍ୟୋତି ମୋଦିଙ୍କ ଠାକୁର ଘରକୁ ଆସିଯାଉଛି, ଆଉ ପ୍ରଧାନମନ୍ତ୍ରୀ ମୋଦି ତାକୁ ଏକ ଫୁଲମାଳ ପିନ୍ଧାଇ ଦେଉଛନ୍ତି ଆଉ ମଠା ଚଦର ଘୋଡ଼ାଇ ଦେଉଛନ୍ତି। ସ୍ନେହ ମମତା ପାଇବା ପରେ ବାଛୁରୀ ଦୀପଜ୍ୟୋତି ମୋଦିଙ୍କ କୋଳରେ ଶୋଇପଡୁଛି। କୁନି ବାଛୁରୀ ଦୀପଜ୍ୟୋତିର ଭିଡିଓ ମୋଦି ତାଙ୍କ ସୋସିଆଲ ମିଡିଆରେ ଛାଡ଼ିଛନ୍ତି।